ଜଗନ୍ନାଥ। ସଂସାର କ୍ଷଣଭଙ୍ଗୁର, ଏହି ଅନିତ୍ୟତାକୁ ଜାଣି ବୈରାଗ୍ୟ ଧାରଣ କରି ଭକ୍ତି ମାର୍ଗରେ ଚାଲ, ବାସ୍ ଏହା ହିଁ ସୁନ୍ଦର ଉପାୟ। ପଶ୍ୟାନିଶಂ ଜଗତୀତಂ କ୍ଷଣଭଙ୍ଗନିଷ୍ଠಂ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତି ନିଷ୍ଠା ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ। ଲୋକ ବ୍ୟବହାର ବା ଲୋକ ସମ୍ପର୍କ ତ୍ୟାଗ କରି ସର୍ବଦା ଭଗବତ ଧର୍ମ ଆଚରଣ କର। ଆଜି ୟାର ନିମନ୍ତ୍ରଣ ଅଛି, ଯିବା ପାଇଁ ପଡ଼ିବ, ତାକୁ ବ୍ୟବହାର ଦେବାକୁ ହେବ। ଏଇ କାମ ନ କଲେ ଲୋକେ କ'ଣ କହିବେ? ଏଇ ସବୁଥିରେ ଯିଏ ପଡ଼େ ସେ କେବେ ଧର୍ମ ଆଚରଣ କରିପାରେନି। ଯେତେ ତୁମେ ସାବଧାନୀରେ ଲୋକ ବ୍ୟବହାର କଲେ ବି ଲୋକ କେବେ ତୁମ ଉପରେ ପ୍ରସନ୍ନ ହେବେନି, କେଉଁଠି ନା କେଉଁଠି ଦୋଷ ବାହାର କରିବେ। ସଜ୍ଜନ ଭକ୍ତଙ୍କ ନିକଟରେ ରହି ତାଙ୍କରି ଉପଦେଶକୁ ଗ୍ରହଣ କରିବା ହିଁ ସାଧୁ ସେବା। ସେବସ୍ୟ ସାଧୁ ପୁରୁଷାନ୍ ଯେହି କାମ ତୃଷ୍ଣାନ୍ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା ସେବା କଥାରସ ମୋହ ନିରନ୍ତରାಂ ପିବତ୍ୱମ୍। ଅନ୍ୟର ଦୋଷ ଗୁଣ ନ ଦେଖି କାମତୃଷ୍ଣାକୁ ତ୍ୟାଗ କରି ନିରନ୍ତର ଭଗବତ କଥାରସ ପାନ କର। ପୁତ୍ର ଗୋକର୍ଣ୍ଣଙ୍କର ଏହିପରି ଉପଦେଶରେ ପିତା ଆତ୍ମଦେବଙ୍କର ମନ ଶୁଦ୍ଧ ହୋଇଗଲା। ସେ ତପସ୍ୟା ପାଇଁ ଚାଲିଗଲେ। ଘରେ ଧୁନ୍ଦୁଲି ଓ ଧୁନ୍ଧୁକାରୀ ଏଇ ଦୁଇ ଜଣ ମା ପୁଅ ରହିଗଲେ। ଧୁନ୍ଧୁକାରୀ ସବୁ ଜିନିଷ ଗୋଟିଏ ଗୋଟିଏ କରି ବିକି ଖାଇଲା। ମାଆକୁ ମାରି ପିଟି ତାକୁ କୂଅରେ ଡେଇଁବାକୁ ବାଧ୍ୟ କଲା। ମା ମରିଗଲା ପରେ ଧୁନ୍ଧୁକାରୀ 5ଟି ପଣ୍ୟବଧୂ ବା ବେଶ୍ୟାକୁ ଆଣି ଘରେ ରଖିଲା। ତାଙ୍କର ଭରଣ ପୋଷଣ କରିବା ପାଇଁ ସେ ବଡ଼ ବଡ଼ ଚୋରି କଲା। ରାଜାଙ୍କଠାରୁ ଚୋରି କରି ଧରା ପଡ଼ିବା ଭୟରେ ଘରେ ଲୁଚିଗଲା। ପାଞ୍ଚ ଗଣିକା ଭାବିଲେ ଇଏ ଧରା ପଡ଼ିଗଲେ ସବୁ ଧନ ହାତରୁ ଚାଲିଯିବ। ତାକୁ ଖଟରେ ରସିରେ ବାନ୍ଧି ତା ମୁହଁରେ ଜଳନ୍ତା ଅଙ୍ଗାର ଭର୍ତ୍ତି କଲେ। ତପ୍ତାଙ୍ଗରାସ୍ୟ ଚକ୍ଷୁଭୂ। ଏହିପରି ଭୟାନକ ମୃତ୍ୟୁ ହେଲା ଧୁନ୍ଧୁକାରୀର। ସ୍ତ୍ରୀମାନେ ତାର ଶବକୁ ସେଇ ଘରେ ପୋତି ଦେଇ ସବୁ ଧନ ନେଇ ପଳେଇଲେ। ଗୋକର୍ଣ୍ଣ ତୀର୍ଥରୁ ଫେରି ଜାଣିଲେ ଧୁନ୍ଧୁକାରୀ ପ୍ରେତ ହେଇଯାଇଛି। ଗୟା ଶ୍ରାଦ୍ଧ ସତେ ନାପି ମୁକ୍ତିର୍ମେନ ଭବିଷ୍ୟତି। 112 ଗୟାରେ ଶ୍ରାଦ୍ଧ କଲେ ବି ତାର ମୁକ୍ତି ହେବନି ବୋଲି ଗୋକର୍ଣ୍ଣ ଜାଣିପାରିଲେ। ସେ ସାପ୍ତାହିକ ଭାଗବତ ଅନୁଷ୍ଠାନର କାର୍ଯ୍ୟକ୍ରମ ପୂର୍ଣ୍ଣ କଲେ। ଧୁନ୍ଧୁକାରୀ ପ୍ରେତ ବାୟୁ ରୂପରେ ଏକ ବାଉଁଶ ଉପରେ ବସି କଥା ଶୁଣିଲା। ପ୍ରଥମ ଦିନରେ ତାର ମୁକ୍ତି ହେଇଗଲା। ଶ୍ରୁତಂ ତ ସର୍ବେ ନ ତଥା ମନନମ କୃତମ୍। ସମସ୍ତେ କଥା ଶୁଣୁଛନ୍ତି କିନ୍ତୁ ମନନ କେହି କରୁନାହାନ୍ତି। ଧୁନ୍ଧୁକାରୀ ମନନ ଚିନ୍ତନ କରୁଥିଲା, ସେଇଥିପାଇଁ ତାର ମୁକ୍ତି ହେଇଗଲା। ଶ୍ରୋତବ୍ୟ ମନ୍ତବ୍ୟ ନିଧିଧ୍ୟାସିତବ୍ୟ। ହରିକଥା ଶୁଣିବା, ତାକୁ ଚିନ୍ତନ ମନନ କରିବା ହିଁ ଆମର କର୍ତ୍ତବ୍ୟ। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ। ବହୁ ଜନ୍ମର ପୁଣ୍ୟ ଏକତ୍ରିତ ହେଲେ ଭାଗ୍ୟୋଦୟ ହୁଏ ଓ ହରିକଥା ଶୁଣିବାକୁ ମିଳେ। ଅସିନା ତତ୍ତ୍ୱମସିନା। ତତ୍ତ୍ୱଜ୍ଞାନର ତରିବାରିରେ ସଂସାରର ବନ୍ଧନକୁ କାଟିଦେବା ଉଚିତ। ଏହା ହିଁ ଆମର କର୍ତ୍ତବ୍ୟ। ହରି ଶରଣମ୍।